କୋରାପୁଟ ପୌରାଞ୍ଚଳର ତେନ୍ତୁଳିଗୁଡ଼ା ଗାଁର ଏକ ଜୀବନ ଆଉ ଜୀବିକା ସହ ଖେଳ ଲାଗିଥିବାର ଦୃଶ୍ୟ ଆଜି ଆପଣଙ୍କୁ ଆମେ ଦେଖେଇବୁ। ଗାଁ ଏଇ ଯେଉଁ ନଦୀ ଉପରେ ଆମେ ବସିଛୁ, ଆ ଉପରେ ରହିଛି ଜୀବନ, ପଛରେ ରହିଛି ଜୀବିକା। ଜୀବନ ବଞ୍ଚିବାକୁ ହେଲେ ଲୋକଙ୍କୁ ବାଜି ଲଗାଇବାକୁ ପଡ଼ୁଛି ପାଣି ଭିତରେ ଯେ ଏଇ ଟ୍ୟୁବ୍ ମାଧ୍ୟମରେ ଦେଇ ଯିବା ପାଇଁ। ତେବେ ଟ୍ରାକ୍ଟର ଟ୍ୟୁବ୍ ଏବଂ ପିନ୍ଧିଥିବା ଜୋତା ବା ଚପଲକୁ ଆହୁଲା ମାଧ୍ୟମରେ ପ୍ରତିଦିନ ଯିବା ଆସିବା କରନ୍ତି ଏ ଲୋକମାନେ। କାହିଁକି ଜୀବନ ଗାଁରେ ରହିଲେ ମଧ୍ୟ ଜୀବିକା ରହିଯାଇଛି ପଛରେ। ତେବେ ଆମେ କଥା ହେବା ସିଧାସଳଖ, କେତେ ବର୍ଷ ହେଲା ଯାଉଛନ୍ତି, କାହିଁକି ଯାଉଛନ୍ତି? ନେତା ଆସିଲେ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପୂରଣ ହୋଇପାରୁନି। ସେ ଯେଉଁ ଦଳର ବି ହୁଅନ୍ତୁ, ଗାଁକୁ ଆସିଲେ କ'ଣ କହୁଛନ୍ତି ବ୍ରିଜ୍ ଖଣ୍ଡେ କରିବା ପାଇଁ ବା ଡଙ୍ଗା ଖଣ୍ଡେ ଦେବା ପାଇଁ, ଏବଂ ଭୋଟ ସରିଲା ପରେ କ'ଣ କହୁଛନ୍ତି ସେ ସମ୍ପର୍କରେ ବି ଆମେ ଆଲୋଚନା କରିବା। ତେବେ ପ୍ରଥମେ ଆପଣଙ୍କୁ ସୂଚନା ଦେଉଛି, ଏ ହେଉଛି କୋରାପୁଟ ପୌରାଞ୍ଚଳର 16 ନମ୍ବର ୱାର୍ଡ଼ ତେନ୍ତୁଳିଗୁଡ଼ାର ଦୃଶ୍ୟ। ଏ ଗାର୍ଡ଼ର ନାଁ ହେଉଛି କୁରାଡ଼ି ଗାର୍ଡ଼। ଏଇଠି ଅକାତକାତ ପାଣି ରହିଛି। ଛୋଟିଆ ଗାର୍ଡ଼ ହେଲେ ମଧ୍ୟ ପ୍ରତିଦିନ ଏ ଗାଁର 300ରୁ ଉର୍ଦ୍ଧ୍ୱ ପରିବାର ସେପଟେ ଯାଆନ୍ତି ନିଜର ଜୀବିକା ପାଇଁ, ଚାଷ ପାଇଁ ଏବଂ ବଞ୍ଚିବା ପାଇଁ। ତେବେ ଲୋକ ତ ଯାଆନ୍ତି, ତାଙ୍କ ପାଇଁ ପୁଣି ତାଙ୍କ ସ୍ତ୍ରୀ, ପିଲା, ଛୁଆ ବି ଯାଆନ୍ତି, କିନ୍ତୁ ଭରସା ହେଉଛି ଟ୍ରାକ୍ଟର ଟ୍ୟୁବ୍, ଆହୁଲା ହେଉଛି ଜୋତା ତାଙ୍କର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କଥା ହେବା କ'ଣ କହୁଛନ୍ତି ଲୋକମାନେ ଏଇ ଯେଉଁ ଜୀବନଶୈଳୀକୁ ନେଇ। ଏମିତି କେତେ ବର୍ଷ ହେଲା ତମେ ଯାଉଛ ଏଇ ଭିତରେ, ଆଉ କ'ଣ ମାନେ ଅସୁବିଧା କ'ଣ ରହୁଛି?
ଆଜ୍ଞା, ଆମର ଜମି ସେପଟେ ସବୁ ଅଛି ଆଜ୍ଞା। ଆମର ଏବେକୁ 12 ବର୍ଷ ହେଲାଣି ଆମେ ସେ ଟ୍ରାକ୍ଟର ଟ୍ୟୁବରେ ଆମେ ଯାଉଛୁ। ପିଲା ମାଇ ସବୁ ଗାଈ ବାଛୁରୀ ସବୁ ଯାଉଛୁ। ସେପଟେ ଆମର କାନ୍ଦା ଅଛି, ସେପଟେ ଡଙ୍ଗର ଦାରୁ ଅଛି, ଯାହା କିଛି ଅନେକ ପ୍ରକାର ଆମର ସେପଟେ ଆମର ଜୀବିକା ସବୁ ଅଛି। ଆମେ ସେପଟେ ଗଲେ ଆମେ ବଞ୍ଚିବୁ, ନହେଲେ ତ ନାହିଁ। ଏପଟେ ଘର ଅଛି, ସେପଟେ ଜମି ଅଛି। ଆମେ ଘର ଛାଡ଼ିକରି ଗଲେ ରାତି 7ଟା 6ଟା ଏମିତି ହେଉଛୁ। ଡଙ୍ଗରେ ଗାଈ ଚରାଇ ଜଗାଇ ଦେବୁ, ତାପରେ ସେ ଗାଈକୁ ଆଇବା ଯାକ ଜଗବୁ। ଗାଈ ଯଦି ନ ଜଗବୁ, ଲୋକ ଚାଷ ଖାଇଲେ ଠେଙ୍ଗା ବାଡ଼ି ଧରିକି ମାରବା ଖାଇବେ ଘରେ। ସେ ତେଣୁ କରି ଆମେ ଭୟ କରି ରାତି ସାରା ରହୁଛୁ ଟ୍ରାକ୍ଟର ଟ୍ୟୁବରେ।
ଏଇ ଯେଉଁ ଜୀବନ ବଞ୍ଚିଛ, ଏଇଟା କେତେ ବର୍ଷ ହେଲା ଏମିତି ଚାଲିଛି?
ଏମିତି 12 ବର୍ଷ ହେଲାଣି ଚାଲି ଚାଲି କରି। 12 ବର୍ଷ ହେଲା। ଡ୍ୟାମ୍ ଯେଉଁଦିନ ଆରାମ ହେଲେ ସେ ଦିନଠୁ ପାଣି ଫୁଲ୍ ହେଇକି ରହିଯାଉଛି। ଆମ ଚାଷ ନାହିଁ କିଛି। ଯଦି ଗଲୁ ଚାଷ କରିବାକୁ, ଯଦି ଚାଷ ନ କଲେ ଆମର ଜୀବିକା ନାହିଁ। ଏପଟେ ଘର ସିନା ଅଛି ଆଜ୍ଞା, ସେପଟେ ଆମର ଜମି ଅଛି। ଏପଟେ ଜୀବନ, ଏପଟେ ଜୀବିକା, ସେମିତି ଅଛି ଆଉ।
ତ ଏଇ ଯେଉଁ ନଦୀରେ ପାଣି କେତେ ଅଛି ଏବଂ କେବେ କେବେ ଦୁର୍ଘଟଣା କେବେ ଘଟିବାର ଅଛି କି?
ହଁ ଆଜ୍ଞା, 5 ବର୍ଷ ଆଗରେ ଗୋଟେ ଘଟଣା ଘଟିଲା। ଜଣେ ଲୋକ ଚାଷ କରିଥିଲା, ଗାଈ ଖେଳିବାକୁ ଯାଇଥିଲା, ସେବାଟେ ଗାଈ ଖାଉଥିଲା, ସେବାଟେ ବୁଡ଼ି କରି ସେ ମରିଗଲା। ଆଉ ତାର ଚାଷ ଖାଇଲା, ଏବାଟେ ମଣିଷ ମଲା, ସେମିତି ଚାଲିଛି ଆଉ।
ତଥାପି ଜାଣିକି ମଧ୍ୟ ଏସବୁ ଦୁର୍ଘଟଣା ଘଟୁଛି, ଇଏ କରୁଛି, ତଥାପି ଯିବାକୁ ପଡ଼ୁଛି?
ହଁ ଆଜ୍ଞା, ଯିବାକୁ ପଡ଼ୁଛି ଆଜ୍ଞା। ନଗଲେ ତ ହେବ ନାହିଁ ଆଉ। ଯେମିତି ଯିବାର ଅଛି ଆଉ, ମରବି କିଛି କରବି, ଯିବାର ପଡ଼ିବ ଆଜ୍ଞା। ନଗଲେ ତ ହେବ ନାହିଁ, ଯିବି ଯେମିତି ଯିବାର ଅଛି ଆଜ୍ଞା।
12 ବର୍ଷ ଭିତରେ ଅନେକ ନିର୍ବାଚନ ଆସିଛି, ଦୁଇ ଦୁଇଟା ନିର୍ବାଚନ ଆସିଛି, ପୌର ନିର୍ବାଚନ ଆସିଛି ଏବଂ ବିଧାନସଭା ନିର୍ବାଚନ ଆସିଛି। ନିର୍ବାଚନ ଆସିଲା ବେଳେ ସେମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସରିଲା ପରେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ତା ଉପରେ ଆମେ କଥା ହେବା। ଯେତେବେଳେ ଭୋଟ ଆସୁଛି, ସେ ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, ସମସ୍ତେ ଆସୁଛନ୍ତି କି ଗାଁକୁ?
ହଁ ଆଜ୍ଞା, ଭୋଟ ବେଳେ ତ ଆଜ୍ଞା ଦୁଇଟା ଦଳ, ତିନିଟା ଚାରିଟା ଦଳ ଆସୁଛନ୍ତି। ଆଇଲେ ସେଠି କହିବୁ ଆମେ ନା ଆମକୁ ସେପଟେ ଗୋଟେ ବ୍ରିଜ୍ କରିଦିଅ। ହଁ, ମୁଁ ଜିଣିଲେ ମୁଁ କରିବି। ସେ କହୁଛି ନାଇଁ, ମୁଁ ଜିଣିଲେ ମୁଁ କରିବି। ସେ କହୁଛି ନାଇଁ, ମୁଁ ଜିଣିଲେ ମୁଁ କରିବି। ମାତ୍ର ଭୋଟ ଦେଲେ ଭୋଟ ଆଗରେ ଏକା ଲୋକ, ଭୋଟ ସରିଲେ କଂଗ୍ରେସ ନାହିଁ କି ଜନତା ନାହିଁ କି ମୋଦି ସରକାର ନାହିଁ କି କିଏ ମିଶା ନାହିଁ, ରହୁନାହାନ୍ତି।
ଦୁଃଖ ବୁଝୁନାହାନ୍ତି।
ବୁଝୁନାହାନ୍ତି ଦୁଃଖ। କଲେକ୍ଟରକୁ କହିଲେ କଲେକ୍ଟର ହଁ କରିବି, ମ୍ୟୁନିସିପାଲିଟି କହିଲେ ସେ ହଁ ମୁଁ ଦେଖବା, ସେ ଦେଖୁଛନ୍ତି ଆଜ୍ଞା ସବୁବେଳେ, ମାତ୍ର କାମ କରବାଟା ନାହିଁ।
କୁଆଡ଼େ ଯାଇଥିଲ ବାବୁ?
ଆମେ ସେ ବାଟେ ମୋର ଜମି ଅଛି ଆଜ୍ଞା, ଧାନ ମାଣ୍ଡିଆ ବୁଣିଦେଲେ ସେ ଗାଈ ଖାଇବ କାଟ ପରେ 24 ଘଣ୍ଟା ଯିବି ମୁଇଁ। ସେଠି ନ ଗଲେ ଆମର ଜୀବିକା ନାହିଁ, ଧାନ ମାଣ୍ଡିଆ ଅଛି। ଆରେ କିସ୍ କରବା, ଏମିତି କାକୁର୍ତିରେ ଚାଲିଛି।
କିସ୍ ପାଇଁ ଆସିଲ ହେଲେ?
କିସ୍ ପାଇଁ ବୋଲେ ସେ ଆରେ ଖାଇବାକୁ ଆସିଛି ସକାଳେ ଯାଇକରି, ସକାଳେ ଡର ନାହିଁ କି କାକୁର୍ତି କଲା ସରକାର ଏଟା।
ଏ ଯେ ଏତେ ବୁଢ଼ା ହେଲଣି, ପାଣିରେ।
ବୁଢ଼ା ବୋଲି ମରିଯିବି ଆର୍ କି ସରକାର ନାହିଁ।
କିସ୍ ପାଇଁ?
ମୋର ପିଲା ଛୁଆକୁ ବଚାଇବି ନା ମୁଇଁ? ମୁଇଁ ମୋର କିସ୍ ହେଲା, ସମସ୍ତଙ୍କର ମୋର ଜୀବିକା ଅଛି ସେଠି।
ଡଙ୍ଗା ନାହିଁ?
ମୋର ଜୀବନ କାନ୍ଦିଗଲାନି।
ଡଙ୍ଗା ନାହିଁ କି?
ଡଙ୍ଗା ନାହିଁ, ଏ ଟ୍ୟୁବ୍ ଲଗେଇ 24 ଘଣ୍ଟା ଗଲିନି ମୁଇଁ। ଲୋକ ମୋର ଲଙ୍ଗା ଦେଲେନି, ଆଇଲେନି।
ବର୍ତ୍ତମାନ ସୁଦ୍ଧା ତାଙ୍କୁ ଭୋଟ ଆସିଲେ ମିଳୁଛି ପାହାଡ଼ ଭଳି ପ୍ରତିଶ୍ରୁତି, ମିଳୁଛି ପ୍ରତିଶ୍ରୁତି ବ୍ରିଜ୍ର, ମିଳୁଛି ପ୍ରତିଶ୍ରୁତି ମୋଟର ବୋଟ୍ର।
କିନ୍ତୁ ପ୍ରତିଶ୍ରୁତି ସବୁବେଳେ ପାଣିରେ ଗାର ହୋଇକି ରହିଯାଉଛି। ତେବେ ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ ହେଉ, ବିକାଶର ଡିଣ୍ଡିମ ମାରୁଥିବା ସରକାର ଜବାବ ଦେବେ କି ତେନ୍ତୁଳିଗୁଡ଼ାବାସୀଙ୍କୁ? କେବେ ହେବ ଏ ବ୍ରିଜ୍? ଯୋଗେଇ ଦେବେ କି ଖଣ୍ଡେ ମୋଟର ବୋଟ୍? ନହେଲେ ବାଜି ଲାଗୁଛି ଗାଁର 50ରୁ ଉର୍ଦ୍ଧ୍ୱ ପରିବାରଙ୍କର ଶହ ଶହ ଜୀବନ, ଅକାଳରେ ଚାଲିଯାଇପାରେ ଜୀବନ। ତେବେ ଏଥିପ୍ରତି ଦାୟୀ କିଏ ହେବ, ସେ ସବୁ ଜବାବ ମାଗୁଛନ୍ତି ତେନ୍ତୁଳିଗୁଡ଼ାର ବାସୀ।
ପିଲାମାନଙ୍କୁ ନେଇଛନ୍ତି।
ମନ୍ତ୍ରୀ ତମେ ଆଇରେ ଯିବ ନା?
ଭିତରେ ବସ ରେ, ଭିତରେ ବସ।